କୃତଜ୍ଞତା ଜଣାଉଛି, ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମଞ୍ଚରେ ବସିଥିବା ଆମର ଅତିଥି ଭାବେ ନ୍ୟାସନାଲ କମିଟି ସେକ୍ରେଟାରୀ, ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ମାନ୍ୟବର ଆର୍ ଏନ୍ ଧ୍ରୁବ, ଆମର ଓଡ଼ିଶା ଝାଡ଼ଖଣ୍ଡର ଲୋକପ୍ରିୟ ପୂର୍ବତନ ବିଧାୟକ ଭାଇ ଗୁରୁଚରଣ ନାୟକ, ଏ ଅଞ୍ଚଳର ବିଧାୟକ, ଗଣ୍ଡ ସମାଜର ସୁଯୋଗ୍ୟ ସନ୍ତାନ ସ୍ଥାନୀୟ ଏମଏଲଏ ଆଦରଣୀୟ ରମେଶ ସାହ ମହାଶୟ, ଆମର କୁଚିଣ୍ଡାର ଭାରତ ବର୍ଷରେ ନୂଆ ତୀର୍ଥସ୍ଥଳୀର ଆଜି ସ୍ଥାପନା କରାଗଲା। ଇଏ ଶୁଭ ମୁହୂର୍ତ୍ତର ଆମେ ସମସ୍ତେ ସୌଭାଗ୍ୟଶାଳୀ। କୋଉ ସମୟରେ? ଯେତେବେଳେ ଅଯୋଧ୍ୟାରେ 500 ବର୍ଷ ପରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଭବ୍ୟ ପ୍ରତିଷ୍ଠା ହଉଛି, ଆମର ବି ଏଇଠି ଆମର ଅନୁଗୁଳ ଜିଲ୍ଲାରେ ବି ଆମସର ମୁଣ୍ଡା ଗାଁରେ ଇଏ ଭବ୍ୟ ନୂଆ ତୀର୍ଥସ୍ଥାନ ସ୍ଥାପିତ ହେଲା। ଏଇଥିରେ ମୁଁ ବି ସାମିଲ ହେଇଥିବାରୁ ମୁଁ କୃତଜ୍ଞ ମନେ କରୁଛି। ଦ୍ୱିତୀୟ, ଆମ ଜାତିର ଲଢୁଆ ପ୍ରତୀକ, କେବଳ ଗଣ୍ଡ ସମାଜର ନୁହେଁ, ସମଗ୍ର ଭାରତୀୟ ମାନଙ୍କର ଗୌରବର ବ୍ୟକ୍ତିତ୍ୱ ବୀର ସୁରେନ୍ଦ୍ର ସାଏଙ୍କର ଗୋଟିଏ ଭବ୍ୟ ମୂର୍ତ୍ତି ଆଜି ଏଇଠି ମହାମହିମ ରାଜ୍ୟପାଳଙ୍କର ହାତରେ ଆଜି ଏଠି ଲୋକାର୍ପିତ କରାଗଲା। ମୁଁ ଏହାର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ମୋର ବନ୍ଧୁ ପ୍ୟାରୀ ବାବୁ ତଥା ନିଶ୍ଚିତ ଭାବେ ଆଗକୁ ରମେଶ ବାବୁଙ୍କର ଅବସ୍ଥା କଣ ହେବ ମହାପ୍ରଭୁ ଜଗନ୍ନାଥ ଆଉ ଜଙ୍ଗା ଦେବତାଙ୍କୁ ଜଣାଅଛି। ଭଲ ହବ, ବିଲକୁଲ ଭଲ ହବ। କିନ୍ତୁ ତାଙ୍କୁ ବି ଧନ୍ୟବାଦ ଦଉଛି ଯେ ଏଇଠି ମୁଁ ଦେଶ ତମାମ ଅନେକ ଗୁରୁ ଭାଇର ଅଞ୍ଚଳକୁ ଯାଇଛି, ମୁଁ ରବି ବାବୁଙ୍କ ଅଞ୍ଚଳକୁ ଯାଇଛି, ମୁଁ ଛତିଶଗଡ଼କୁ ବୁଲିଛି, କିନ୍ତୁ ମୁଁ ଗର୍ବିତ ମୋ ଜିଲ୍ଲାରେ ସ୍ଥାନୀୟ ଗଣ୍ଡ ସମାଜର ଆୟୋଜନରେ ଏତେ ବଡ଼ ଭବ୍ୟ ପ୍ରତିମା ତିଆରି କଲା। ମୁଁ ଆଜି ଅଧିକା ଆପଣଙ୍କ ଭିତରେ ଆଉ ମହାମହିମ ରାଜ୍ୟପାଳଙ୍କ ଭିତରେ ଅନ୍ତର ସୃଷ୍ଟି କରିବା ପାଇଁ ଚାହୁଁନି। ଆଜି ରାଜ୍ୟପାଳ ମହୋଦୟଙ୍କର ସନ୍ଧ୍ୟାବେଳେ ଭୁବନେଶ୍ୱରରେ ରାଜ୍ୟ ତମାମ ମହିଳା ଚାଷୀମାନଙ୍କୁ ସେ ଡକେଇଛନ୍ତି, ତାଙ୍କ ସାଙ୍ଗେ ସେ ଗପସପ କରିବେ। କିନ୍ତୁ ତାଙ୍କର ପ୍ରତିବଦ୍ଧତା ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ ଇଏ ଆପଣମାନଙ୍କୁ କଥା ଦେଇଥିଲେ ଯେ 14 ତାରିଖ ଦିନ ସିଏ ଆଠମଲ୍ଲିକ ଆସିବେ ଆଉ ଆଠମଲ୍ଲିକରେ ଆପଣଙ୍କ ସାଙ୍ଗରେ ସମୟ ବିତେଇବେ। ଏଇଠି ଡକ୍ଟର ମହତାବଙ୍କର ଦୂରଦୃଷ୍ଟି କାରଣରୁ ଆମସର ମୁଣ୍ଡାର ଗୋଟିଏ ଭିତ୍ତି ସ୍ଥାପନ ହେଇଥିଲା ଗାଁ କରି, ପରେ ଠାକୁରଗଡ଼ ପଞ୍ଚାୟତରୁ ବାହାରିକି ଅଲଗା ପଞ୍ଚାୟତ ହେଇଛି। ଆଜି ତ ଇଏ କେବଳ ମୁଁ କହିବା ପାଇଁ କହୁନି, ଇଏ ଜାତୀୟ ମାନଚିତ୍ରକୁ ଆମସର ମୁଣ୍ଡା ଆଜିଠୁ ନିଜ ନାଁକୁ ଲେଖେଇ ନେଲା। ୟାକୁ ତୀର୍ଥ ବନେଇବା। ଏଇଠି ଆଦିବାସୀ ସମାଜର, ଚଷା ଚାଷୀ ସମାଜର, ପଛୁଆ ଲୋକଙ୍କର ଏଇଠି ଆମେ ଆମ୍ବେଦକରଙ୍କ ମୂର୍ତ୍ତି ଆଜି ଫୁଲ ଦେଇକି ଆସିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁନିଆର, କେବଳ ଭାରତ ନୁହେଁ, ଦୁନିଆର ଗରିବ ଲୋକମାନଙ୍କର ଆଜି ଆସ୍ଥାର ନୂଆ ନେତୃତ୍ୱ, ନୂଆ ନାଁ ହେଲା ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆପଣମାନଙ୍କର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବେ ସମୟ ପାଇଲେ, ଆଜି ଯୋଉ ଅବସର ଆଜି ଆସିଛି ରାଜ୍ୟପାଳଙ୍କର, ମୁଁ ଭାବୁଛି ମହତାବଜୀଙ୍କର ସମୟର ଆଦେଶ ପରେ ଏ ଅଞ୍ଚଳକୁ ରମେଶ ବାବୁ ଆଉ କେହି ବଡ଼ ଲୋକ ଆସିନଥିବେ।